ସେ ଜିତୁ କିଏ? ତାର ଓଡ଼ିଆ ଫିଲ୍ମ ଜଗତରେ କ'ଣ ଅଛି? ଖାତା ଖତିଆନା କିଛି ନାହିଁ, ସେ କ'ଣ କହିବ?
କି ସେ ମୋତେ ଆପଣମାନଙ୍କର ନିକେ ଆଣିଥିଲେ କି ମୋତେ ଆପଣମାନଙ୍କର ନୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ କିଏ ଆତ?
ସାମ୍ନାକୁ ଆସିଲେ ସମ୍ବଲପୁରୀ ସିଙ୍ଗର ମଣ୍ଟୁ ଛୁରିଆ। ମନୋଜ ମିଶ୍ରଙ୍କୁ କଲେ ସପୋର୍ଟ, କହିଲେ ସେ ଜିତୁ କିଏ? ତାର କ'ଣ ଅଛି ଏଇ ଓଡ଼ିଆ ଫିଲ୍ମ ଜଗତରେ? ସେ କାହିଁ କହିବ ସମ୍ବଲପୁରୀ କଳାକାରଙ୍କୁ ଓଡ଼ିଆ ଜଗତରେ ମନା? ସେ କ'ଣ ଓଡ଼ିଆ ସିନେମାରେ ଠିକା ନେଇଛି କି? ଯାହାର କିଛି ନାହିଁ ସେ କହିବ ଆଉ ଆମେ ଶୁଣିନେବୁ? ଏମିତି କିଛି ଜିତୁଙ୍କୁ ଟାର୍ଗେଟ କରି କହିଛନ୍ତି ମଣ୍ଟୁ ଛୁରିଆ। ଜିତୁଙ୍କର ଏକ ପୋଷ୍ଟକୁ ନେଇ ପୁରା ଉତ୍ତ୍ୟକ୍ତ ହୋଇଯାଇଛନ୍ତି। ହଁ ଆଜ୍ଞା, ଏବେ ଚାଲିଛି ଓଡ଼ିଆ ସିନେ ଜଗତ ଭିତରେ ବାଦ ବିବାଦ। ଓଡ଼ିଆ ସିନେ ଜଗତ ଏବେ ଦୁଇ ଫାଳ ପାଲଟି ଯାଇଛି। ପଶ୍ଚିମ ଓଡ଼ିଶାର କଳାକାରମାନେ ଏବେ ମନୋଜକୁ ସପୋର୍ଟ କରି ନିଜ ୟୁଟ୍ୟୁବ୍ ଚ୍ୟାନେଲ ମାନଙ୍କରେ ବିଭିନ୍ନ ଦିଗକୁ ନେଇ ପୋଷ୍ଟ କରିବା ଆରମ୍ଭ କରିସାରିଲେଣି।
ଓଲିଉଡ଼ ଇଣ୍ଡଷ୍ଟ୍ରିର ସବୁ ଯେତେ ଅର୍ଗାନାଇଜେସନ୍ ଅଛି, ସବୁ ମିଶିଥିତେ। ତାରପରେ ସେ ଅର୍ଗାନାଇଜେସନ୍ ହଉ କି ସେ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରି ହଉ, ସେମାନେ ଏଇ ଷ୍ଟେଟମେଣ୍ଟଟା ଦେଇଥିତେ ବୋଲେ ଆମେ ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଯେତେ ଅଛୁଁ, ସମସ୍ତେ ଆମେ ବାହାରବାଟା ଜେନୁଇନ୍ ହେ।
ସେ ମଣ୍ଟୁ ଛୁରିଆ ହୁଅନ୍ତୁ ବା କମେଡିଆନ କଳାକାର ଜୋଜୋ, ସମସ୍ତେ ଏବେ ମନୋଜ ମିଶ୍ରଙ୍କ ସପକ୍ଷରେ ମୁହଁକୁ ଯାହା ଆସୁଛି ତାହା କହିଯାଉଛନ୍ତି। କେତେବେଳେ ଜୋଜୋ ଅନୁଭବ ମହାନ୍ତିଙ୍କୁ ଖରାପ ଭାଷା ଲଗାଇ ଗାଳି ଦେଉଛନ୍ତି ତ ପୁଣି କେତେବେଳେ ମଣ୍ଟୁ ଛୁରିଆ ଜିତୁଙ୍କୁ ଭଲ ମନ୍ଦ କରି ଶୁଣାଉଛନ୍ତି। ତେବେ ମଣ୍ଟୁ ଛୁରିଆ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଥିବା ଭିଡିଓଟିକୁ ଶୁଣନ୍ତୁ, ସେ କେମିତି ଜିତୁଙ୍କୁ ଗାଳି ଦେଉଛନ୍ତି।
ଯଦି ଆମର ଇଣ୍ଡଷ୍ଟ୍ରି ନୁ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରି ନୁ କାମ କରୁଛନ୍, ତ ଛାତି ପିଟି କରି କୁହନ୍ତୁ ଆମର ଛୁଆ ବୋଲି।
ମଣ୍ଟୁ ଛୁରିଆ କହିଛନ୍ତି କି ମନୋଜ ଭାଇ କେବେ କାହାର ଫିଲ୍ମକୁ ବନ୍ଦ କରିବା ପାଇଁ କହିନାହାନ୍ତି। ସେ ବହୁତ ଭଲ ମଣିଷ। ଓଡ଼ିଆ ଫିଲ୍ମ ଜଗତକୁ ସେ ଆଗକୁ ନେବାକୁ ସବୁବେଳେ ଚେଷ୍ଟା କରିଛନ୍ତି। ମୋତେ ବି ବହୁତ ଓଡ଼ିଆ ଫିଲ୍ମରେ ଗୀତ ଗାଇବା ପାଇଁ ଅଫର ଆସୁଛି, ମୁଁ ବି ଗାଇବାକୁ ଯାଉଛି, କିନ୍ତୁ ସମ୍ବଲପୁରୀକୁ ଭାଗ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ସମସ୍ତେ ହେଉଛୁ ଗୋଟିଏ ରାଜ୍ୟର, ଆମେ ସବୁ ଏକ, ମିଶିକି କାମ କଲେ ଆଗକୁ ବଢ଼ିବା ବୋଲି କହିଛନ୍ତି ମଣ୍ଟୁ ଛୁରିଆ। Bureau report, Odisha Bhaskar.